ରାତି ପାହିଲେ ବଡ଼ଦିନ। ଆଜି କୋରାପୁଟ ଜିଲ୍ଲାର ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କ ଧରାବତରଣ ଦିବସ ପାଳନ କରାଯିବ। ଏହାକୁ ନେଇ ସାରା ଦେଶରେ ପବିତ୍ର ବଡ଼ଦିନ ପର୍ବର ଆନନ୍ଦ ଓ ଉଲ୍ଲାସ ଦେଖାଦେଇଛି। ଚର୍ଚ୍ଚଗୁଡ଼ିକୁ ଆଲୋକମାଳା, ତାରା ଓ ଫୁଲରେ ସଜାଯାଇଛି। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ଆଗମନକୁ ଅପେକ୍ଷା କରି ଖ୍ରୀଷ୍ଟ ପ୍ରେମୀମାନେ ପ୍ରାର୍ଥନା ଓ ଉପାସନାରେ ଲୀନ ରହିଛନ୍ତି। ଶାନ୍ତି, ପ୍ରେମ ଓ ମାନବତାର ବାର୍ତ୍ତା ନେଇ ଯୀଶୁଙ୍କ ଜନ୍ମଦିବସକୁ ସମଗ୍ର ମାନବ ଜାତି ଯଥା ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦ ଏବଂ ଗୀତ ନାଚର ସହିତ ସ୍ୱାଗତ କରିବେ। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।